ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ଏ ପବିତ୍ର ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମାଟି ପୂଜନର ଦିବସ। ମାଟି ହେଉଛି ଆମର ମା। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି, ମାଟି ଆଉ ମା, ଏ ହେଉଛନ୍ତି ସ୍ୱର୍ଗଠାରୁ ବଡ଼। ଯଜୁବେଦରେ ମଧ୍ୟ ସେ କଥା କୁହାଯାଇଛି, କ୍ରାନ୍ତି, କୃଷି ଓ ଆଶ୍ରୟର ଦାତା ହେଉଛି ଏ ଭୂମି। ଭୂମି କହିଲେ ଆମ ମାକୁ ବୁଝାଏ। ମାତୃଭୂମି ମାତୃଭାଷା ଏ ଦୁହେଁ ଜନନୀ, ଭକ୍ତି ଭରେ ସେବ ତାଙ୍କୁ ଦିବସ ରଜନୀ। ହେ ମାଟି ମା, ତୋର ପ୍ରାକୃତିକ ଦୃଶ୍ୟ ହେଉଛି ଭଗବାନଙ୍କର ସାକାର ରୂପ। ତୋର ଭୂମି କର୍ଷଣ କରି ଆମେ ପରିବାର ପୋଷଣ କରୁ। ତୁ ହେଉଛି ଆମର ଆଶ୍ରୟଦାତ୍ରୀ, ତୁ ହେଉଛୁ ଆମର ପ୍ରେମଦାତ୍ରୀ, ତୁ ହେଉଛି ଆନନ୍ଦଦାତ୍ରୀ, ତୁ ହେଉଛୁ ମା ଅନ୍ନଦାତ୍ରୀ ବା ଅନ୍ନପୂର୍ଣ୍ଣା। ତୁ ହିଁ ପ୍ରଧାନ ସମ୍ବଳ ରୂପେ ପରିଗଣିତା। ଆଜି ତୋରି ପବିତ୍ର ପୂଜନ ଦିବସରେ ଏକ ନୁହଁ, ଦୁଇ ନୁହଁ, ତତେ ସହସ୍ରବାର ପ୍ରଣାମ, ସହସ୍ରବାର ପ୍ରଣାମ, ସହସ୍ରବାର ପ୍ରଣାମ। ଏଇ ସେଇ ଉତ୍କଳ ମାଟି, ଯାହାକୁ ପବିତ୍ର ମାଟି ବା ପବିତ୍ର ଭୂମି ବୋଲି କୁହାଯାଏ, ଯେଉଁ ମାଟିରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ବିଶ୍ୱର ବିସ୍ମୟ ଠାକୁର, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ତେଣୁ ସେଇ ଭୂମିରେ ମୁଠାଏ ମାଟିରେ ମହ ମହ ଚନ୍ଦନ ବାସନା ହୁଏ। ସେଇ ହେଉଛି ଉତ୍କଳ ଭୂମି ବା ଉତ୍କଳ ମାତା। କପିଳ ସଂହିତାରେ ସେଇ ଉତ୍କଳ ଭୂମିକି ବର୍ଣ୍ଣନା କରିବାକୁ ଯାଇ ରାଜା କପିଳେନ୍ଦ୍ର ଦେବ ଗୋଟେ ସୁନ୍ଦର କଥା କହିଛନ୍ତି। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହୀତଳେ। ଭାରତ ଭିତରେ ଉତ୍କଳ, ଉତ୍କଳ ଭଳିଆ ସମାନ ପ୍ରଦେଶ ଏ ସଂସାର ଭିତରେ ମହୀତଳେ ନାହିଁ। ଏହାର ପରମ୍ପରା ସ୍ୱତନ୍ତ୍ର, ଏହାର ପର୍ବପର୍ବାଣୀ ନିଆରା, ଏହାର ଦୈନନ୍ଦିନ ଚଳଣି ଉତ୍ସବ ସର୍ବତ୍ର ନିଆରା। ଭାରତବର୍ଷରେ ଅନେକ ପର୍ବପର୍ବାଣୀ ପାଳନ ହେଉଥିଲା ବେଳେ ଆମ ରାଜ୍ୟ ଓଡ଼ିଶା ହେଉଛି ମୋ ମତରେ ପର୍ବପର୍ବାଣୀ ରେ ମସଗୁଲ ହୋଇ ରହିବା ବା ପର୍ବପର୍ବାଣୀ ପାଳନ କରିବାରେ ଓଡ଼ିଆ ହେବ ପ୍ରଥମ ନିଶ୍ଚୟ। କୃଷିଭିତ୍ତିକ ପର୍ବ ଗୁଡ଼ିକ ମଧ୍ୟରୁ ଯେମିତି ମାଣବସା, ମାଣବସାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ନୂଆଖାଇ, ଅଗ୍ନିଜଳା, ଅଗ୍ନିଜଳାରେ ସାଧାରଣତଃ ଗାଁ ମାନେ ପ୍ରଥମ ଯେଉଁ ନଡ଼ା ହୁଏ ସେ ନଡ଼ା ଆଣିକି ଜଳାଯାଏ। ଆଉ ମଧ୍ୟ ଆମେ ଜାଣିଛେ ଧାନମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା, ଗର୍ଭଣା ସଂକ୍ରାନ୍ତି, ଇଏ ହେଉଛି ସବୁ କୃଷିଭିତ୍ତିକ ପର୍ବ। ସେଥିପାଇଁ ବୋଧହୁଏ ବଡ଼ ଠାକୁରଙ୍କ ହସ୍ତରେ ଶ୍ରୀଅଙ୍ଗରେ ଶୋଭା ପାଏ ହଳ ଲଙ୍ଗଳର ଆୟୁଧ। ସେଇଥିପାଇଁ ବୋଧେ ଆମେ ଓଡ଼ିଆ, ଅନ୍ୟ ନାମ ଉଡ୍ର, ଅନ୍ୟ ନାମ ଉତ୍କଳ ବା ଓଡ଼ିଶା। ଉଡ୍ର ହେଉଛି ଓଡ଼ିଆର ଗୋଟେ ଓଡ଼ ଶବ୍ଦରୁ ଉଡ୍ର ଆସିଛି। ଓଡ଼ କହିଲେ ଚଷାଙ୍କୁ ବୁଝାଏ, ଆଉ ଚାଷ କରିବାର ରାଜ୍ୟ ହେଉଛି ଓଡ଼ିଶା। ଆଉ ସେଇଥିପାଇଁ ବୋଧେ ଓଡ଼ିଶାରେ ଅବସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ଅକ୍ଷୟ ତୃତୀୟା ସୃଷ୍ଟିର ପ୍ରଥମ ଦିନ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗ। ଶାସ୍ତ୍ର କୁହାଯାଏ ଯେ ତ୍ରେତୟା ଯୁଗ ଆରମ୍ଭ ହେଇଛନ୍ତି କାର୍ତ୍ତିକ ଶୁକ୍ଳ ନବମୀ ଦିନ। ତ୍ରେତୟା ପରେ ଦ୍ୱାପର ଯୁଗ ଆସିଛନ୍ତି। ଦ୍ୱାପର ଯୁଗ ଆରମ୍ଭ ହେଇଛନ୍ତି ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ଦିନ।
ଦ୍ୱାପର ଯୁଗ ପରେ କଳିଯୁଗ ଆସନ୍ତି। କଳିଯୁଗ ଆରମ୍ଭ ହେଇଛନ୍ତି ମାଘ ପୂର୍ଣ୍ଣିମା ଦିନ। ସେହି ନ୍ୟାୟରେ ସତ୍ୟ ଯୁଗ ଆରମ୍ଭ ହୋଇଛନ୍ତି ଏଇ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଦିନ। ଏବଂ ଏଇ ଅକ୍ଷୟ ତୃତୀୟା ହେଉଛି ସତ୍ୟଯୁଗର ପ୍ରଥମ ଦିନ, ଅର୍ଥାତ୍ ସୃଷ୍ଟିର ପ୍ରଥମ ଦିନ। ଏଇ ବୈଦିକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ବର୍ଷକରେ ଚାରୋଟି ଦିନ ହେଉଛି ସବୁଠାରୁ ଶ୍ରେଷ୍ଠ ଦିନ, ସବୁଠାରୁ ପବିତ୍ର ଦିନ। ଯେକୌଣସି ଶୁଭ କର୍ମ ଆମେ କରିବା, ଯେକୌଣସି କର୍ମ କର୍ମାଣି କରିବା, ଏ ଚାରି ଦିନରେ ବିନା ପଞ୍ଜିକା ଦର୍ଶନରେ, ବିନା ପରାମର୍ଶରେ ତାକୁ କରାଯାଇପାରେ। ସେଥିରୁ ପ୍ରଥମ ହେଉଛି ବିଜୟା ଦଶମୀ, ଯାହାକୁ ଆମେ କହୁଛେ ଦଶହରା। ଦଶହରା ଏକ ଶାରଦୀୟ ଆନନ୍ଦ ଓ ଶକ୍ତି ଉପାସନାର ଦିନ। ସେଦିନ ଆପଣ ଯାହା କରିବେ ତାହା ହେଉଛି ପବିତ୍ର। ଦ୍ୱିତୀୟରେ ଆସନ୍ତି ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା, ଯାହାକୁ କୁହାଯାଏ ଯେ ସ୍ନାନ ଗୁଣ୍ଡିଚାଏ ବେନି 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 ଲୀଳାଜାର ପତିତ ପାବନ ଅର୍ଥେ ମନ୍ଦିରୁ ବାହାର। ସେ ରଥଯାତ୍ରା, ବିଜୟା ଦଶମୀ ଦୁଇ, ତାପରେ ବସନ୍ତ ପଞ୍ଚମୀ ବା ଆମେ ଯାହା କହୁଛେ ବସନ୍ତ ପଞ୍ଚମୀ ହେଉଛି ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ, ଆଉ ହେଉଛି ଅକ୍ଷୟ ତୃତୀୟା ଆଜିର ଦିନ। ଭକ୍ତ କବି ଜୟଦେବଙ୍କର ଜନ୍ମ ହେଉଛି ଆଜିର ଦିନ, ଯେ କି ପବିତ୍ର ପ୍ରାଚୀ ଉପତ୍ୟକାର କେନ୍ଦୁପୁଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଗୀତ ଗୋବିନ୍ଦ ଆଜି ବି ଓଡ଼ିଶାର ଘରେ ଘରେ ପରିଚିତ। ସମସ୍ତେ ଗୀତ ଗୋବିନ୍ଦ, ଆଉ ଜଗନ୍ନାଥଙ୍କର ପ୍ରିୟ ଭଜନ ହେଉଛି ଗୀତ ଗୋବିନ୍ଦ। ଜଗନ୍ନାଥଙ୍କର ପ୍ରିୟ ଗୀତ ହରିଶ୍ରିତ କମଳା କୁଚମଣ୍ଡ, ହରିଶ୍ରିତ କମଳା କୁଚମଣ୍ଡଳ, ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରି। ଅତି ମାର୍ମିକ, ତାତ୍ତ୍ୱିକ, ଭାବିକ ଭାବନାରେ ପରିପୂର୍ଣ୍ଣ ଏବଂ ଭକ୍ତ ଆଉ ଭଗବାନଙ୍କୁ ଏକକାର କରିବା ପାଇଁ ଏ ପବିତ୍ର ଗୀତକୁ ଜଗନ୍ନାଥ ମହାପ୍ରଭୁ ଭଲ ପାଆନ୍ତି। ତାର ରଚୟିତା ହେଉଛନ୍ତି ଭକ୍ତ କବି ଜୟଦେବ ଏବଂ ଆଜିର ପବିତ୍ର ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ସେ ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥାଏ, ଏଇ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଭଗବାନ ପରଶୁରାମଙ୍କର ଜନ୍ମଦିନ ହେଉଛି ଆଜି, ଯିଏ 21 ଥର, ଏକ ନୁହେଁ ଦୁଇ ନୁହେଁ, 21 ଥର ନିକ୍ଷତ୍ରିୟ କରିଥିଲେ କ୍ଷତ୍ରିୟମାନଙ୍କୁ ଭଗବାନ ପରଶୁରାମ, ତାଙ୍କର ଜନ୍ମଦିନ। ଭଗବାନ ବେଦ ବ୍ୟାସ, ବ୍ୟାସଦେବ ଏଇ ଦିନ ଅର୍ଥ ଏଇ ଅକ୍ଷୟ ତୃତୀୟା ଦିନ ମହାଭାରତ ଗ୍ରନ୍ଥ ଆରମ୍ଭ କରିଥିଲେ। ଆଜି ବି ସେଇ ଅଖିମୁଠି ଅନୁକୂଳ ଚଷା ପୁଅ ସୁବର୍ଣ୍ଣରେ ଭୂମିକୁ ଶୋଧନ କରେ ଏବଂ ମାଟି କି ପୂଜା କରେ। ସେଇ ପବିତ୍ର ଦିନରେ ବିଶ୍ୱରେ ଓଡ଼ିଆ ବା ଉତ୍କଳ ବିଶ୍ୱବାସୀଙ୍କର ପ୍ରଧାନ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉ, ଆଜି ମୋର ଏତିକି କାମନା। ଆଉ ସମୃଦ୍ଧ ଐତିହ୍ୟକୁ, ପୂର୍ବ ଐତିହ୍ୟକୁ ଏବଂ ଏକତା ପରମ୍ପରାକୁ ନେଇ ଗଢ଼ି ଉଠିଥିବା ଏ ଗଣପର୍ବ, ଏ ମହାନ ପର୍ବ, ଏ ପବିତ୍ର ପର୍ବକୁ ଆଧୁନିକତାର ସ୍ପର୍ଶରେ ମାଦକତା ନ ହରଉ, ମୁଁ ଏତିକି କାମନା କରିବି। ଶେଷରେ ଆମରି ସତ୍ୟ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ।